ଆଳରେ 20 କୋଟି ଟଙ୍କା ଆତ୍ମସାତ। ନୋଏଡାରୁ ଧୂର୍ତ୍ତ ଦମ୍ପତି ହୋଇଛନ୍ତି ଗିରଫ। ଓଡ଼ିଶା ସମେତ ତିନିଟି ରାଜ୍ୟରୁ ଠକେଇ କରିଥିଲେ ଏମାନେ। 30 ମାସରେ ନିବେଶ ଟଙ୍କାର ମୂଳଧନ ସହିତ ଦୁଇଗୁଣା ଅର୍ଥ ଫେରସ୍ତ କରାଯିବ ବୋଲି ଲୋକଙ୍କୁ ଲୋଭ ଦେଖାଇଥିଲେ। ପୁଞ୍ଜିନିବେଶ ଆଳରେ ନିବେଶକଙ୍କଠାରୁ 20 କୋଟି ଟଙ୍କା ଆତ୍ମସାତ କରିଥିଲେ ଦମ୍ପତି। ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ଗିରଫ ଦମ୍ପତି କେନ୍ଦୁଝର ଆନନ୍ଦପୁରର ଚନ୍ଦ୍ରଶେଖର ସାହୁ ଏବଂ ତାଙ୍କ ପତ୍ନୀ ଝରଣା ସାହୁ। ଦମ୍ପତିଙ୍କୁ ଉତ୍ତରପ୍ରଦେଶ ଗ୍ରେଟର ନୋଏଡାର ସ୍ଥାନୀୟ ଅଦାଲତରେ ହାଜର କରାଯାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ଗିରଫ ଚନ୍ଦ୍ରଶେଖର ତାଳଚେରର ଏମ୍ସିଏଲ୍ରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ପରେ ସେ ଚାକିରିରୁ ଇସ୍ତଫା ଦେଇଥିଲେ। 2021 ମସିହାରେ ମେସର୍ସ ଇଭୋରିଚ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ରେ ଏକ ସଂସ୍ଥା ସେ ଖୋଲିଥିଲେ। ଆଉ ସେ ସଂସ୍ଥାରେ ସେ ପରିଚାଳକ ନିର୍ଦ୍ଦେଶକ ଥିବାବେଳେ ପତ୍ନୀ ଝରଣା ଥିଲେ ନିର୍ଦ୍ଦେଶକ। ତାଳଚେରର ହାଣ୍ଡିଧୁଆ ଏବଂ ଭୁବନେଶ୍ୱରର ପଟିଆରେ ସଂସ୍ଥାର ଦୁଇଟି କାର୍ଯ୍ୟାଳୟ ଖୋଲିଥିଲା। ସେମାନଙ୍କ ସଂସ୍ଥାରେ ଟଙ୍କା ବିନିଯୋଗ କଲେ 30 ମାସରେ ଦୁଇଗୁଣା ଟଙ୍କା ମିଳିବ ବୋଲି ପ୍ରବର୍ତ୍ତାଇଥିଲେ। ନିବେଶକଙ୍କଠାରୁ ଆଣୁଥିବା ଟଙ୍କାକୁ ରିଅଲ ଇଷ୍ଟେଟ୍, ରିଟେଲ ମାର୍କେଟ, ମୋତି ଚାଷ, ମାଛ ଚାଷ, ହୋଟେଲ ବ୍ୟବସାୟରେ ନିବେଶ କରିଥିବା କଥା କହିଥିଲେ। ସେମାନଙ୍କର ବିଶ୍ୱାସ ଜିତିବା ପାଇଁ ଜାଲ ରସିଦ, ନକଲି ବଣ୍ଡ ଏବଂ ବିଭିନ୍ନ ପ୍ରକଳ୍ପର ବ୍ରୋଚର ପ୍ରଦାନ କରୁଥିଲେ। ଓଡ଼ିଶା ସମେତ ବାଙ୍ଗାଲୋର, ମାଡ୍ରାସ ଏବଂ ଦିଲ୍ଲୀର ଶତାଧିକ ନିବେଶକ ଦୁଇଗୁଣା ଟଙ୍କା ମିଳିବା ଲୋଭରେ ପଡ଼ିଥିଲେ। ଚନ୍ଦ୍ରଶେଖରଙ୍କ ତିନିଟି ସଂସ୍ଥା ଇଭୋରିଚ୍ ଭେଞ୍ଚର୍ସ, ଷ୍ଟୋଲାର୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଇଭୋରିଚ୍ ନିଧି ଲିରେ 20 କୋଟିରୁ ଅଧିକ ଟଙ୍କା ଜମା କରିଥିଲେ ନିବେଶକ। ଟଙ୍କା ନେବା ପରେ ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ।
ଏଇ ଯେଉଁ ଏଭରିଚ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ତା ଥ୍ରୁରେ ସେ କ'ଣ କଲେ? ବହୁତ ଗୁଡ଼ିଏ ସ୍କିମ୍ ସେ ବାହାର କଲେ, ଯେଉଁ ସ୍କିମ୍ ଗୁଡ଼ାକ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍। ଏବଂ ଲୋକମାନଙ୍କୁ ଯେଉଁମାନେ ଇନଭେଷ୍ଟ କଲେ, ସେମାନଙ୍କୁ କୁହାଗଲା ଯେ ଯଦି ଆପଣମାନେ ଏଥିରେ ଇନଭେଷ୍ଟ କରିବେ, ତାହେଲେ ଯେତିକି ଇନଭେଷ୍ଟେଡ୍ ଆମାଉଣ୍ଟ ଥିବ, it will be double within 30 months। ଏବଂ ପ୍ରତି ମାସରେ ସେମାନେ ସେଥିରୁ ରିଟର୍ଣ୍ଣ ମଧ୍ୟ ମନ୍ଥଲି ରିଟର୍ଣ୍ଣ ପାଇବେ ଏବଂ 30 ମାସ ବେଳକୁ ସେମାନେ ପ୍ରାୟ ତାର ଡବଲ, ଯେତିକି ଇନଭେଷ୍ଟ କରିଥିବେ ତାର ଡବଲ ଆମାଉଣ୍ଟ ପାଇବେ। ବିଭିନ୍ନ ପ୍ରକାର ମାର୍ଟ ବିଜନେସ୍ ଅଛି, ଇଭିନ୍ ପର୍ଲ କଲଚର ଅଛି, ଫିସ୍ ଫାର୍ମିଂ ଅଛି, ହୋଟେଲ ବିଜନେସ୍ ଅଛି। ଏମିତି ସେଇଥିରେ ଆମେ ଏଠି ରିଇନଭେଷ୍ଟ କରିବୁ ଏବଂ ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ପଇସା ଡବଲ ହେଇଯିବ। ରଫଲି ସେ ଯେତିକି ଟଙ୍କା ନେଇଛନ୍ତି ଲୋକମାନଙ୍କଠୁ କଲେକ୍ସନ୍ କରିକି ଇଲିଗାଲି, ସେଇଟା ହେବ, it will amount to 20 crores approximately। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ଯାହା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଏବଂ ଏଇ ଯେଉଁ ପଇସା ଗୁଡ଼ାକ ଯେଉଁ ସବୁ ଆକାଉଣ୍ଟକୁ ଯାଉଥିଲା, ସେଇଗୁଡ଼ାକ ଭିତରୁ ଆମେ ଆନାଲାଇଜ୍ କରିକି ବର୍ତ୍ତମାନ ସୁଦ୍ଧା ଆମେ 5 କୋଟି ଏଷ୍ଟାବ୍ଲିଶ କଲୁଣି, and it definitely it will go up to the rupee 20 crores or even above that।
Biju ସେତୁ ନିର୍ମାଣରେ ଅହେତୁକ ବିଳମ୍ବ। 2 ବର୍ଷ ହେବ ଠିକା ସଂସ୍ଥା ବଦଳିଲାଣି, ହେଲେ ନିର୍ମାଣ ସରିବାର ନାଁ ଧରୁନି, ଯାହାକୁ ନେଇ କଟକ ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଦେଖାଦେଇଛି ଅସନ୍ତୋଷ। 2020 ମସିହାରେ ଶ୍ରୀକୃଷ୍ଣପୁର ପଞ୍ଚାୟତର ପୁସୁଲୁଣ୍ଡା ଗାଁ ନିକଟ ଗୋବରୀ ପାଟନାଳୀ ଉପରେ ବିଜୁ ସେତୁର ଶିଳାନ୍ୟାସ ହୋଇଥିଲା। ସେତେବେଳେ ଚୟନ ହୋଇଥିବା ଠିକା ସଂସ୍ଥା କାର୍ଯ୍ୟ କରିନପାରିବାରୁ 2003ରେ ସାନି ଟେଣ୍ଡର କରାଯାଇ ନୂତନ ସଂସ୍ଥାକୁ ଦିଆଯାଇଥିଲା। ହେଲେ ଏବେ ସୁଦ୍ଧା ନିର୍ମାଣ ସରିପାରୁନି।
ମାହାଙ୍ଗା ଶ୍ରୀକୃଷ୍ଣପୁର ପଞ୍ଚାୟତର ଗୋବରୀ ପାଟନାଳୀ ଉପରେ ନିର୍ମାଣ ହେଉଛି ବିଜୁ ସେତୁ। 2020 ମେ 31ରେ ଶିଳାନ୍ୟାସ ହୋଇ କାମ ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଠିକାଦାର ଅବହେଳା କରିବାରୁ 2023ରେ ସାନି ଟେଣ୍ଡର କରାଯାଇ ନୂଆ ଠିକା ସଂସ୍ଥାକୁ ଦିଆଯାଇଛି। ଦ୍ୱିତୀୟ ଠିକା ସଂସ୍ଥା ମନ୍ଥର ଗତିରେ ଏବଂ ନିମ୍ନମାନର କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଏ ବ୍ରିଜ୍ ଯେଉଁ କାମ ହେଉଛି, ଆମେ ସ୍ୱାଗତଯୋଗ୍ୟ, ବୁଝିଲେ କି? ଏ କାମ ଯେଉଁ ହେଉଛି, ଅତି ନିମ୍ନମାନର କାମ ହେଉଛି। ରାତିରେ ଢଳେଇ ପଡ଼ୁଛି। କାଲି ଛାଡ଼ି ପରଦିନ, ଆଜି 11 ତାରିଖ ହେଲା, ମୁଁ 9 ତାରିଖ ଗୋବରରେ ଗାଧୋଇ ଯାଇଥିଲି। ଯେଇ ଆଇଲେ, ତାଙ୍କର ଆଇଛି ସବୁ ଯେଉଁ ପକିଆ ମେସିନ୍ ପକିବାକୁ ଆଇଛି, ଯେଇ ଆଇଲେ ପଇଡ଼ ପାଣି ପିଇ ଦେଇ ପଳେଇଲେ। ମାନେ ଆରମ୍ଭ ହେଇନି ଢଳେଇ। ଆଉ ଦେଖନ୍ତୁ, ଆପଣମାନେ ଆଇଛନ୍ତି, ରଡ଼ ପୁରା ନାଗିଛି, ପୁରା କଳିଙ୍ଗି ବର୍ଷେ ହେଲା ପଡ଼ିଥିଲା, କାଦୁଆ ପାଣିରେ ପଡ଼ିଥିଲା, ତାକୁ ଉଠେଇକି ଆଣି ଡାଇରେକ୍ଟ କାମ କରୁଛନ୍ତି।
ଆମର ଦାବି ହେଉଛି କାମ କ୍ଲିଅର ହେବା ଦରକାର, ଯେଉଁଟାକି ପ୍ରଥମତଃ ଡଷ୍ଟ ଛଡ଼ାଯିବ ବ୍ରସ୍ ମରା ହେଇକିରି, ତା ବାଦ ବାଇଣ୍ଡିଂ ହେବ। ମୁଁ ଆସିଥିଲି କିଛି ଦିନ ପରେ ଆଜ୍ଞା, ଗୋଟେ ଆ ପୂର୍ବ କଣ୍ଟ୍ରାକ୍ଟର ବୋଧେ ଥିଲା, ପାଇଲିଂ କାମ ହେଉଥିଲା। ପାଇଲିଂ କାମରେ ପାଇଲିଂ ରଡ଼୍ ବ୍ୟାଣ୍ଡ ହେଇନି, ଭାର୍ଟିକାଲ ସେମିତି ଠିଆ ହେଇଛି ଜାଲି ଭିତରେ, ଟପ୍ ବଟମ୍ ଜାଲି ଭିତରେ ସେ ଠିଆ ହେଇଛି, ଢଳେଇ ହେଉଛି। ମୁଁ ଯାଇକି ବି ପଚାରିଥିଲି, ଆଜ୍ଞା ଏମିତି କ'ଣ ହେଉଛି? ନା ସେ ବ୍ୟାଣ୍ଡ କରିନାହାନ୍ତି ଆଉ।
ଏହି ବିଜୁ ସେତୁ ପାଇଁ 7 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି, କିନ୍ତୁ ନିର୍ମାଣ ସ୍ଥଳରେ ସୂଚନା ଫଳକ ନାହିଁ। ନିର୍ମାଣ ତଦାରଖ ପାଇଁ କୌଣସି ଅଧିକାରୀ ରହୁନାହାନ୍ତି। ଫଳରେ ଠିକା ସଂସ୍ଥା ମନଇଚ୍ଛା କାମ କରୁଛି। ଅଭିଯୋଗ ମିଳିବା ପରେ କଟକ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ କାର୍ଯ୍ୟର ଯାଞ୍ଚ କରିଛନ୍ତି। ସେହି ସମୟରେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଗାଁ ଲୋକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ମିଡିଆ ଆଗରେ ମୁହଁ ଖୋଲି ନାହାନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ସାର୍, ବିନା ସୂଚନା ଫଳକରେ କାମ ସାର୍, କଣ କହିବେ?
ବିନା ସୂଚନା ଫଳ ଦେଇ ଅଛନ୍ତି ମ୍ୟାଡ଼ାମ, କିନ୍ତୁ ବିନା ସୂଚନା ଫଳ ନାହିଁ, ଲାଗିଥିବ ନା।
କୋଉଠି ଆପଣଙ୍କୁ ଆମେ
ଠିକ ଅଛି, ମୁଁ କଥା ହେବି ପରେ। ହଁ, ରିସାଇନ୍ ହେଇଛି ନା?
ସାର୍, ଆଜି ଯୋଉ ଆସିଥିଲେ କ'ଣ ପ୍ରୋଗ୍ରେସ କ'ଣ ଦେଖିଲେ?
ସେ ବାଇଟ୍
ପ୍ରୋଗ୍ରେସଟା କ'ଣ ଦେଖିଲେ?
କହିଦେଇଛି ବା, କଥା ହେଲେ ଓପନଲି ହେଲା।
2020ରୁ 2026 ହେବାକୁ ବସିଲାଣି, ହେଲେ ସେତୁ ନିର୍ମାଣ ସରୁନି। କଟକରୁ ଦୀପକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଡୁଙ୍ଗରିପାଲି ଗାଁର ସଞ୍ଜୟ ପ୍ରଧାନ 80 ଏକର ଜମିରେ ବିଭିନ୍ନ ପ୍ରକାର ଫୁଲ ଏବଂ ପନିପରିବା କରି ଜଣେ ସଫଳ ଚାଷୀ ହୋଇଛନ୍ତି। 70ରୁ 80 ଜଣଙ୍କୁ ଦେଉଛନ୍ତି ବର୍ଷ ତମାମ ରୋଜଗାର। ଗେଣ୍ଡୁ ଫୁଲର ବଗିଚା, ଫୁଲ ତୋଳିବାରେ ବ୍ୟସ୍ତ ଲୋକେ। ଏପଟେ ପନିପରିବା ବଗିଚା, ବାଇଗଣ, କଲରା, ଲାଉ ଭର୍ତ୍ତି ହୋଇଛି। 80 ଏକର ଜମିରେ ଭଳିକି ଭଳି ଫୁଲ ଏବଂ ପନିପରିବା ଚାଷ କରିବା ସହିତ 70ରୁ 80 ଜଣଙ୍କୁ ବର୍ଷ ତମାମ ରୋଜଗାର ଦେଇଛନ୍ତି ସଞ୍ଜୟ ପ୍ରଧାନ।
କାକେର, ବାଇଗଣ, ଫୁଲ, କଲା, ଲଉ, ମାଜା ସବୁ ଇଟା ଆଜ୍ଞା ଆମକୁ ଆଇଲା ଦିନୁ 60-70 ଲୋକକେ ଅହର ଖାଲି ଆଜ୍ଞା ଆମକୁ ପୋଷୁଛନ୍। ଆମେ ଯାଉଥିଲୁ, ଆମେ ବୋଇଲେ ପରଦେଶକେ ଆମେ ଯାଉଥିଲୁ ଯେ ଆଜ୍ଞା ଆଇଲା ଦିନୁ ଆମେ ଘରେ ଅଛୁ।
ଆଗରୁ ଟିକେ କଷ୍ଟ ଥିଲା, ଏବେକା ଇ ଆଜ୍ଞା ଆସିଲା ଠାନୁ ଆମକେ କାମ ଦଉଛନ୍। ଆମେ ସେ କାମ କରି କରି ଆମର ପରିବାର ପରିପୋଷଣ କରିପାରୁଛୁ। ଏନେ ବାଇଗଣ, ମିର୍ଚା, ଲାଉ, କରଲା, ଫୁଲ।
ବଲାଙ୍ଗୀରରେ ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ପାଇଁ ନିଜ ଭିଟାମାଟି ହରାଇଥିବା ବିସ୍ଥାପିତଙ୍କ ଦୁଃଖ ଏଯାଏଁ ସରିନି। ତେବେ ବିସ୍ଥାପିତଙ୍କ ପାଇଁ ସାହା ହୋଇଛନ୍ତି ଡୁଙ୍ଗ୍ରିପାଲିର ସଞ୍ଜୟ ପ୍ରଧାନ। ସେ ନିଜେ ଜଣେ ବିସ୍ଥାପିତ, କିନ୍ତୁ ଏବେ ଜଣେ ସଫଳ ଚାଷୀ। ବର୍ଟିକା ଗାଁ ନିକଟରେ 80 ଏକର ଜମିରେ ସେ ଚାଷ କରିଛନ୍ତି। 40 ଏକର 20 ବର୍ଷ ପାଇଁ ଲିଜ୍ରେ ନେଇଥିବା ବେଳେ ଆଉ 40 ଏକର କିଣିଛନ୍ତି। କେବିକେ ବିଜ୍ଞାନ କେନ୍ଦ୍ରରେ ପୂର୍ବରୁ ଥିବା ମୁନା ପ୍ରଧାନ ତାଙ୍କୁ ଚାରା କଲମୀକରଣ ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବାରେ ସହଯୋଗ କରୁଛନ୍ତି। ବ୍ୟବସାୟୀମାନେ ଜମି ମୁଣ୍ଡରୁ ହିଁ ପନିପରିବା କିଣି ନେଉଛନ୍ତି। ସଫଳ ଚାଷୀ ଭାବରେ ଅନେକ ପୁରସ୍କାର ପାଇଛନ୍ତି ସଞ୍ଜୟ।
ପଢ଼ାପଢ଼ି ବୋଲେ ଆଗରୁ ମୁଇଁ ବଲାଙ୍ଗୀର କେବିକେରେ 2-3 ମାସ ଏନ୍ତା ପ୍ରାକ୍ଟିକାଲ କାମ ଏନ୍ତା ଜାଣିଥିଲି। ଆଗରୁ ବି ଏକ୍ସପିରିଏନ୍ସ ଥିଲା, ଘରେ ବି ଚାଷ କରୁଥିଲୁ। 2-3ଟା ଫାର୍ମରେ ବି ଆଗରୁ ମୁଇଁ ଏନ୍ତା ରହିଥିଲି। ଆଉ ଏବେ ଆଜ୍ଞାଙ୍କର ଫାର୍ମରେ ଅଛେ।
କାଣା ଦେଖା ରେଖା କରୁଛ ତୁମେ?
ଟୋଟାଲ ସବୁ ଚାରା ତାମାନେ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ତାମାନେ ସବୁ ଟୋଟାଲ ଯେତେ ବି ନିଏ ଆଜ୍ଞା କିଛି ନେବେନି, ସେ ମୋର ଉପରେ ଦାୟିତ୍ୱ ଦେଇଛନ୍। ଆଉ 2 ଜଣ ବି ମ୍ୟାନେଜର ଅଛନ୍, ସେମାନେ ବି ବିକାଶ ଦା, ବିକାଶ ପ୍ରଧାନ ଆଉ ସରୋଜ ପ୍ରଧାନ, ସେମାନେ ବି ଦେଖାରେଖା କରସନ୍। ବାକି ସମଗ୍ରନୁ ମୁଇଁ ସବୁ ବେଶୀ ଦେଖାରେଖା କରସି, ବାକିଟା ବି ତାମାନେ ମ୍ୟାନେଜ୍ କରସନ୍।
ଆମ୍ ବଗିଚା ଥିଲା, 6000 ଆମ୍ ଗଛ ଥିଲା, ପୋଟଳ ବି 20-25 ଏକର କରୁଥିଲେ। ବୋଲେ ମୁଁ ଚାଷଟା ଶିଖି ଯାଇଥିଲି। ଆଉ ଜାଗା ନୁଲି ଆଖପାଖେ କାଇଁ ମିଳିଲା, 30 କିଲୋମିଟର ଧୁରିଆ, ଆମର ଗାଁରୁ 30 କିଲୋମିଟର ପଡ଼ୁଛେ ବଟିକା, ଇନ ଜାଗା ପାଇଲେ। ସବୁ 20 ବର୍ଷିଆ ଲିଜ୍ରେ ନେଇଗଲେ, ଅଧା କିଣିଲେ। ଆଉ ସବୁ ପ୍ରକାର ପନିପରିବା ମାୟା ହେଇଛେ 15 ଏକର, ତାପରେ ମାଖନ ହେଇଛେ 15 ଏକର, କଲରା ହେଇଛେ 7 ଏକର, ଆଉ କାକୁଡ଼ି ହେଇଥିଲା 4 ଏକର ଯେ ତ ସରିଗଲାନ ବିକ୍ରି, ଭଲ ପାଇଲୁ। ଗେଣ୍ଡୁ ଫୁଲ ବି 8-10 ଏକର କରିଥିଲା, ସେଟା ବି ସରବାଲ ଉପରକେ ଗଲାନ।
ମାତ୍ର 2 ବର୍ଷରେ ସଫଳ ଚାଷୀ ହେବା ସହିତ 70ରୁ 80 ଜଣଙ୍କୁ ରୋଜଗାର ଦେଇଛନ୍ତି ସଞ୍ଜୟ ପ୍ରଧାନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସିଥିବା ଟଙ୍କା ଫେରିଯିବା ପ୍ରତିବାଦରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଦିଆଯାଇଛି ଧାରଣା। ବିଜେଡି ଅଭିଯୋଗ କରିଛି ଯେ ପୂର୍ବ ସରକାର ସମୟରେ ଏହି ଯୋଜନାରେ ହୋଇଥିବା ଅନେକ ପ୍ରକଳ୍ପର ବକେୟା ଅର୍ଥ ଏଯାବତ୍ କିଛି ଲୋକଙ୍କୁ ଜାଣିଶୁଣି ଦିଆଯାଇନି। ପାଖାପାଖି 8 କୋଟିରୁ ଅଧିକ ଟଙ୍କା ବ୍ଲକ ପ୍ରଶାସନ ଜାଣିଶୁଣି ଫେରାଇ ଦେଇଛନ୍ତି। ତା ସହିତ ପଞ୍ଚାୟତ ଫଣ୍ଡକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ ନାହିଁ। ଆଗାମୀ ଦିନରେ ବ୍ଲକ ପ୍ରଶାସନ ଯଦି ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ବନ୍ଦ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ବିଡିଓ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ଫେରସ୍ତ ହୋଇଛି, କୌଣସି ବିଲ୍ ବନ୍ଦ କରାଯାଇ ନାହିଁ।
ବ୍ଲକ ପ୍ରଶାସନର ଅପାରଗତା, ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ଯେଉଁ ପଇସା ଫେରିଗଲା, ପ୍ରତ୍ୟେକ ପଞ୍ଚାୟତକୁ ଆସିଥିବା 50 ଲକ୍ଷ ଟଙ୍କା ଅନୁଦାନ ରାଶି ବିଜେଡି ନବୀନ ପଟ୍ଟନାୟକ ସରକାର ଅମଳରେ ଆସିଥିବା ପଇସା ସେ ଯେକି 18 ମାସ ବିତିଗଲା ପରେ ମଧ୍ୟ ସେ କାମ ହୋଇପାରିଲାନି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପୂର୍ବ ସରକାର ସମୟରେ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଅନୁଦାନ ରାଶି ଆସିଥିଲା, ସେ ଟଙ୍କାରେ ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ସବୁ ହେଇଛି। କିନ୍ତୁ ସରକାର ପରିବର୍ତ୍ତନ ପରେ ସେ ବିଲ୍ ସବୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରିଦିଆଗଲା। ମଠ, ମନ୍ଦିର, କମ୍ୟୁନିଟି ସେଣ୍ଟର, ସ୍କୁଲ ଯେଉଁ ଉନ୍ନତିମୂଳକ କାମ ହେଇଥିଲା, ଗ୍ରାମବାସୀମାନେ ଯେଉଁ କାମ କରିଥିଲେ ସେମାନେ ତାଙ୍କ ପ୍ରାପ୍ୟ ପାଇପାରିଲେ ନାହିଁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାମ ହେବା ପାଇଁ ପଇସା ଦିଆଯାଇଥିଲା, ସିଏ ଫେରିକିରି ଯାଇଛି। ଆମେ ଦାବି କରୁଛୁ ଯେ ଯଦି ମୁଁ ସାମ୍ବାଦିକ ମାଧ୍ୟମରେ ଜଣାଇ ଦିଆଯାଉଛି ମୁଖ୍ୟମନ୍ତ୍ରୀ କି ଗଭର୍ଣ୍ଣମେଣ୍ଟ ମାଧ୍ୟମ ଜଣାଇ ଦେଉଛି କି ଆମ ଦାବି ଯଦି ନ ଶୁଣିବେ, ଆମେ ଯେଉଁ ଦାବି କରୁଛୁ, ତାହେଲେ ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
ଗଣତନ୍ତ୍ରରେ ତ ସବୁ ଜିନିଷର ବିରୋଧ ରହିବ, କିନ୍ତୁ ଆମର ଯେଉଁ କହୁଛନ୍ତି ଯେଉଁ ବିଲ୍ ପତ୍ର ସରିଛି, ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଚିଠି ଅନୁସାରେ ଯାହା ବକେୟା ଅର୍ଥ ଆମର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଫେରି ଯାଇଛି ଏବଂ ଆମେ ସବୁ PRA ମେମ୍ବରଙ୍କ ସହଯୋଗରେ ସବୁବେଳେ କାମ କରିଯିବା ପାଇଁ ପ୍ରସ୍ତୁତ ଏବଂ କାମ ମଧ୍ୟ କରୁଛୁ ଏବଂ ପୂର୍ବରୁ ମଧ୍ୟ ନିଶ୍ଚିନ୍ତକୋଇଲି ବ୍ଲକରେ ସବୁ କାମ ହେଉଛି।
ପିପିପି ମୋଡ୍ରେ ନୁହେଁ, ବିଏମ୍ସି ନିଜେ କରିବ ଗିରି ମାର୍କେଟ କମ୍ପ୍ଲେକ୍ସ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ଓଡ଼ିଶା ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରୁ 38 କୋଟି ଟଙ୍କା ଋଣ ନେଇ ବ୍ରହ୍ମପୁର ମହାନଗର ନିଗମ ଏହାକୁ ନିର୍ମାଣ କରିବ। 2 ଏକର ପରିମିତ ଅଞ୍ଚଳର 4371 ବର୍ଗମିଟର ଜମିରେ 3 ମହଲା କୋଠା ନିର୍ମାଣ ହେବ।
ପିପିପି ମୋଡ୍ରେ ନୁହଁ, ବିଏମ୍ସି ନିଜେ କରିବ ଗିରି ମାର୍କେଟ କମ୍ପ୍ଲେକ୍ସ। ଏଥିପାଇଁ ଓଡ଼ିଶା ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରୁ 38 କୋଟି ଟଙ୍କା ଋଣ ନେବ ବିଏମ୍ସି। ବିପଦ ସଂକୁଳ ଏହି ମାର୍କେଟ କମ୍ପ୍ଲେକ୍ସକୁ 3 ବର୍ଷ ତଳୁ ଭାଙ୍ଗି ଦିଆଯାଇଛି। ବ୍ୟବସାୟୀମାନେ ବାରମ୍ବାର ଅଭିଯୋଗ କରିବା ପରେ ବି ବିଏମ୍ସି ଏବେ ପୁଣି ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। 2 ଏକର ଜାଗାର 4371 ବର୍ଗମିଟରରେ 3 ମହଲା ଗିରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିରେ 250ଟି ଦୋକାନ ଘର ରହିବ। ପୂର୍ବରୁ ଗିରି ମାର୍କେଟରେ ଥିବା 117 ଜଣ ବ୍ୟବସାୟୀଙ୍କୁ ପ୍ରାଥମିକତା ଦେଇ ଦୋକାନ ଗୃହ ଦିଆଯିବ। ଓଡ଼ିଶା ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଅଧିକାରୀମାନେ ଗିରି ମାର୍କେଟର ନିର୍ମାଣ ସ୍ଥଳ ବୁଲି ଦେଖିବା ସହିତ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଛନ୍ତି।
ସେଟା 38 CR total project cost ଅଛି। ସେଠୁ କିଛି ଯେଉଁ ଅଛି ଓନ୍ କଣ୍ଟ୍ରିବ୍ୟୁସନ୍ ଆଣ୍ଡ କିଛି ଅଛି ତାଙ୍କର ODF, ବସ୍ ଅଳ୍ପ, ମାନେ ଭେରି ମିନିସ୍କୁଲ ଓନ୍ କଣ୍ଟ୍ରିବ୍ୟୁସନ୍ ଅଛି।
ଆମର ବ୍ୟବସାୟୀ ସଂଘ ତରଫରୁ ଆମେ ବିଏମସିକୁ ରିକ୍ୱେଷ୍ଟ କରୁଛୁ, ତ ସେ କାମ କେମିତି ଜଲ୍ଦି କରିକି ଆମକୁ ଯେମିତି ଟାଇପ୍ର କହିଥିଲେ ସେମିତି ଦେଇଦିଅନ୍ତୁ। ଯେଉଁ ହଁ, ସବୁ 3 ବର୍ଷ ହେଲା ସମସ୍ତେ ଲସ୍ରେ ଅଛନ୍ତି। ଏମିତି ବିଏମସି ବି ଲସ୍ରେ ଅଛି। ଆଜିକି 2 କୋଟି 40 ଲକ୍ଷ ଟଙ୍କା ବି ସେ ହରେଇଲାଣି, ଯୋଉ ବିଏମସି ଗିରି ମାର୍କେଟରୁ ଆଦାୟ କରୁଥିଲା।
3 ବର୍ଷ ତଳେ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବା ବେଳେ ସମସ୍ତ ବ୍ୟବସାୟୀଙ୍କୁ ନୂଆ ଦୋକାନ ଗୃହ ଯୋଗାଇ ଦେବାକୁ କହିଥିଲା ବିଏମ୍ସି। ସେହି ଦୋକାନୀଙ୍କ ଭିତରୁ କିଛି ଅନ୍ଧ ପସରାରେ, କିଛି କର୍ପୋରେସନ ରୋଡରେ, ଆଉ କିଛି ପାର୍କ ସାହି ସହିତ ବିଭିନ୍ନ ସ୍ଥାନରେ ବ୍ୟବସାୟ କରୁଛନ୍ତି। କିନ୍ତୁ ଗିରି ମାର୍କେଟ କମ୍ପ୍ଲେକ୍ସ ଭଳି ବେପାର ହେଉନି। ନିଜେ ସେମାନେ ଦୋକାନ ଗୃହ ନିର୍ମାଣ କରିଥିବା ବେଳେ ବିଏମ୍ସି ମାସକୁ 2000 ଟଙ୍କା ଲେଖାଏଁ ଭଡ଼ା ନେଉଛି। କର୍ପୋରେସନର ରାସ୍ତାରେ ବେପାର ନ ହେବାରୁ କିଛି ବ୍ୟବସାୟୀ ବେପାର ବନ୍ଦ କରିଦେଇଛନ୍ତି। ଖୁବ୍ ଶୀଘ୍ର ଗିରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ସେମାନଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ସେ ବହୁତ ଅସୁବିଧାରେ ଅଛୁ। ଏଠି ବିଜନେସ୍ କିଛି ହେଇପାରୁନି ବୋଲି ଦୋକାନ ଗୁଡ଼ା ପୁରା ଖୋଲି ହେଉନାହାନ୍ତି। 50-55 ରୁମ୍ ଅଛି ଆମର ଏଠୁ। 55 ରୁମ୍ରୁ 30 ଖଣ୍ଡେ ଚାଲିଛି, ଆଉ ବାକି 20-25ଟା ଖଣ୍ଡେ ବନ୍ଦ ହେଇକିରି ଅଛି।
ପ୍ରାୟ 3 ବର୍ଷ ହେଲା ସେଟାକୁ ଭାଙ୍ଗିଦେଲେ। ବର୍ତ୍ତମାନ ଆମକୁ ଯୋଉ ଜାଗାଟେ ଦେଇଛନ୍ତି, ସେ ଜାଗାଟା ସେମିତି କିଛି ସୁବିଧା ନାହିଁ କି ସେ ବିଜନେସ୍ ଉପରେ କିଛି ଚାଲୁନି। ଆମକୁ ଦେବି ଦେବି କହିକି ଦଉନାହାନ୍ତି। ଆଉ ଆଜି ନାହିଁ କାଲିକି ନାହିଁ ପରଦିନ ନାହିଁ ଭଣ୍ଡେଇ ଚାଲିଛନ୍ତି। ଆମକୁ ଟିକେ ସେ ଜାଗାଟା, ଆମ ଜାଗାଟା ଆମକୁ ତିଆରି କରି ଦେଇଥିଲେ ଆମକୁ ଟିକେ ଭଲ ହେଇଥାନ୍ତା।
ବିଏମ୍ସି ବୈଠକରେ ଅନୁମୋଦନ ପରେ ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ଖରିଫ ଧାନ କିଣାବିକାରେ ସମସ୍ୟା ସରୁନି। ନଭେମ୍ବର 28ରୁ ଜିଲ୍ଲାରେ 223ଟି ମଣ୍ଡି ଖୋଲିଛି, କିନ୍ତୁ ପ୍ରକୃତ ଚାଷୀଙ୍କୁ ଟୋକନ ମିଳିନଥିବାରୁ ସେମାନେ ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲିନି କି ଟୋକନ ବି ମିଳିନି। ଚାଷୀମାନେ ଧାନ ଅମଳ କରି ଜମି ଏବଂ ଘର ପିଣ୍ଡାରେ ରଖିଛନ୍ତି। ଅଳ୍ପ ଦରରେ ଧାନ କିଣିବା ପାଇଁ ଦଲାଲମାନେ ଚାଷୀମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ସମବାୟ ମନ୍ତ୍ରୀ କହିଛନ୍ତି, ଧାନ କିଣା ଅବ୍ୟବସ୍ଥା ଅଭିଯୋଗ କରି ଯେଉଁଠି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେ ପଛରେ ବିରୋଧୀ ଦଳର ଭୂମିକା ରହିଛି।
ମଣ୍ଡି ଖୋଲିବାର ପ୍ରାୟ 20 ଦିନ ହୋଇଗଲା, କିନ୍ତୁ ସବୁ ଚାଷୀଙ୍କୁ ଏଯାଏଁ ଟୋକନ ମିଳିପାରିଲାନି। ଫଳରେ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାରେ ଖରିଫ ଧାନ ବିକିବାକୁ 1,68,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଡିସେମ୍ବର 13 ସୁଦ୍ଧା 1,20,000 ଚାଷୀଙ୍କୁ ଟୋକନ ମିଳିଛି। ଆହୁରି 48,000 ଚାଷୀ ଟୋକନ ପାଇନାହାନ୍ତି। ପ୍ରାୟ 6,000 ଚାଷୀଙ୍କଠାରୁ 4,50,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଯୋଗାଣ ବିଭାଗ ସୂଚନା ଦେଇଛି। କିନ୍ତୁ ଗ୍ରାଉଣ୍ଡର ତଥ୍ୟ କହୁଛି, ଯେଉଁ ଚାଷୀଙ୍କ ଧାନ ଅମଳ ହୋଇଛି ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ଟୋକନ ମିଳିନି। ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ଭିନ୍ନ ଭିନ୍ନ ଉପାୟରେ ପ୍ରତିବାଦ କରୁଛନ୍ତି।
ବହୁତ ଯୋଡ଼େ ତିନିଟା ଟୋକନ୍ ଆସିବାର କଥା, ଗୋଟେ ଟୋକନ୍ ଆଇছে ସେଟା 17 ତାରିଖର। ମୋର ଧାନ ରେଡ଼ି ହେଇଗଲାନ, ମାସେ ହେଲାନ, ଗୋଦାମରେ ଜାଗା ନାଇଁନ, ସେଟା ବାହାରେ ଶୁଖେଇ ଶୁଖେଇ ସେ ଧାନଟା ପୁରା ବେକାର ହେଇଗଲାନ। ଏତେ ସଙ୍ଗୀନ ପରିସ୍ଥିତି କେନ୍ସି ଟାଇମ୍ରେ ନାଇଁ ହେଇଥାଇ।
ସମସ୍ୟା ତ ଅଛି, ମୁଁ ଏଟାକୁ ସ୍ୱୀକାର କରୁଛି, କିନ୍ତୁ ଇଏ ସରକାର ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ରାସ୍ତା କାଢ଼ୁଛନ୍ତି। ରାଜନୀତିକ ଫାଇଦା ପାଇଁ, ନିଜେ ମିଡ଼ିଆରେ ରହିବା ପାଇଁ ଇଏ ସବୁ ନାଟକ କରନ୍ତି।
ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ଧାନ ଅମଳ କରିସାରିଲେଣି, କିନ୍ତୁ ମଣ୍ଡି ଖୋଲି ନ ପାରିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ଆସିକା, ଭଞ୍ଜନଗର, ଧରାକୋଟ, କବିସୂର୍ଯ୍ୟନଗର ସମେତ ବିଭିନ୍ନ ଅଞ୍ଚଳର ଚାଷୀମାନେ ଏବେ ଧାନ ଅମଳ କରିସାରିଲେଣି। ଅମଳ ଧାନକୁ ଖଳା ଓ ଘର ବାରଣ୍ଡାରେ ରଖିଛନ୍ତି। ମଣ୍ଡି ଖୋଲି ନଥିବାରୁ ଦଲାଲମାନେ ଚାଷୀଙ୍କ ପାଖରେ ପହଞ୍ଚି ଖୁବ୍ କମ୍ ଦରରେ ଧାନ କିଣିବାକୁ ଚେଷ୍ଟା କରୁଛନ୍ତି। ଅନେକ ଚାଷୀ ଜମିରେ ଧାନ ଅମଳ କରି ରଖିଥିବାରୁ ଦଲାଲମାନେ ଜମି ପାଖକୁ ଯାଇ ଚାଷୀଙ୍କୁ ଧାନ ବିକିବାର ଲୋଭ ବି ଦେଖାଉଛନ୍ତି।
ମଣ୍ଡିରେ ତ ଟୋକନ ଫୋକନ କିଛି ଆଜ୍ଞା ଆସୁନି ବେଲେ ଆଜ୍ଞା ଟୋକନ ଫୋକନ ତ କିଛି ଦେଉନାହାନ୍ତି, ମଣ୍ଡି ଖୋଲୁନାହାନ୍ତି, ଆଉ କ'ଣ କହୁ? ନଷ୍ଟିଆ ହେଉଛି ଘର। ଦେଖ, ଆମେ ଗରିବ ଲୋକ ଆଜ୍ଞା, ଧାନ ଦେଖୁଛ କେମିତି, କେଉଁଠି ଘର ଦୁଆରେ ରଖିବାକୁ ହେଲେ ଜାଗା ନାହିଁ, କେଉଁ ବିଲ ମାଳେ ରଖୁ, କିଏ ସିଗାରେଟ୍ ଖାଇକିରି ପକେଇଦେଲେ ଧାନ ନଷ୍ଟ ହେଉଛି। ଏତେବେଳୁ ଖୋଲି ଯାଉଥିଲା, ଏ ବର୍ଷ କେମିତି ଖୋଲୁନାହାନ୍ତି କିଏ ଜାଣେ, ଟୋକେନ୍ ହେଲେ ଦେଇନାହାନ୍ତି।
ନଷ୍ଟ ହେଲେ ବି ମଧ୍ୟ ମଣ୍ଡି ଖୋଲୁନାହାନ୍ତି। ମଣ୍ଡି ଖୋଲିବା ବି ମଧ୍ୟ ଆପ୍ଲାଏ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। କହୁଛନ୍ତି ସେ ଆଜି ଚାଲିବ, ଡେଟ୍ ଦେଉଛନ୍ତି, ଡେଟ୍ ବାଇ ଡେଟ୍ ଦେଉଛନ୍ତି। ଆଉ ସାର୍ ଘରେ କାହାର ଜାଗା ନାହିଁ ଫାଗା ନାହିଁ, ସେମାନେ କୋଉଠି ବାହାରି କାକର ଶୀତ କାକରେ ଖାଇକି ସେମାନେ ଲଷ୍ଟ କରୁଛି, ମୂଷା ବି ଖାଉଛି। ବାହାର ବେପାରୀମାନେ ଆସିଲେଣି ଯେ ସବୁ କମ୍ ରେଟ୍ରେ, ଆଉ ଯଦି ମଣ୍ଡି ନ ଚାଲିଲା ବେଲେ ସେମାନଙ୍କୁ ଦେବାକୁ ବାଧ୍ୟ ଆମେ। ଆଉ
ଧାନ ବିକ୍ରିର ଅବ୍ୟବସ୍ଥା ଅଭିଯୋଗ କରି ଯେଉଁଠି ଚାଷୀ ଆନ୍ଦୋଳନ ହେଉଛି ତା ପଛରେ ବିରୋଧୀଙ୍କ ଷଡ଼ଯନ୍ତ୍ର ଥିବା କହିଛନ୍ତି ସମବାୟ ମନ୍ତ୍ରୀ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ସୋନପୁରରେ ଧାନ କିଣା ସୁରୁଖୁରୁରେ ଚାଲିଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି, କିନ୍ତୁ ତୁରନ୍ତ ସେସବୁ ସ୍ଥାନରେ ଚାଷୀଙ୍କ ପାଖରେ ଟୋକନ ପହଞ୍ଚାଇବାକୁ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ସେ କେତେ ଟୋକନ ପାଇନାହାନ୍ତି, କେତେ କ'ଣ ଅଛି, ଆଜି ତାଙ୍କର ଯାହା ଟୋକନ ପାଇନାହାନ୍ତି, ଯେତିକି ପାଇନଥିବେ ତାଙ୍କୁ ମଧ୍ୟ ଦିଆଯିବ। ସେଠି ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇ ଆଲୋଚନା କରୁଛନ୍ତି, କୋଉଠି କ'ଣ ସମସ୍ୟା ହେଇଛି ତାକୁ ସମାଧାନ କରିବା। ତାରି ଭିତରେ କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ ହେଇଛି ମୁଁ ଖବର ଆସିନି, ଖବର ଆସିଲେ ଆପଣମାନଙ୍କୁ ଜଣେଇବି। କିଛି ସମସ୍ୟା ମାନେ ଯୋଉ ବିରୋଧୀ ଦଳ ତାକୁ ମାନେ ତାଳକୁ ତିଳ କରୁଛି, ତିଳକୁ ତାଳ କରୁଛନ୍ତି।
ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଛାଡ଼ିଦେଲେ ଉପକୂଳ ଜିଲ୍ଲାରେ ଧାନ କିଣା ଏଯାଏଁ ସ୍ୱାଭାବିକ ହୋଇପାରିନି। ଭୁବନେଶ୍ୱରରୁ ରାଜେଶ ମଲ୍ଲିକ, ଗଞ୍ଜାମରୁ ଅଜିତ ଦାସ ଏବଂ